ନମସ୍କାର ଦର୍ଶକ ବନ୍ଧୁ, କଟକରୁ ମୁଁ ମନ୍ମଥ ଦେବ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇକମ୍ ସିଟିସି 14କୁ ସ୍ୱାଗତ କରୁଛି। ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମ୍, ସେକ୍ଟର 7, ସିଡ଼ିଏ, କଟକ। ଓଡ଼ିଶା ସରକାରଙ୍କ ଏହି ପ୍ରକଳ୍ପଟି ଗତକାଲି ଉଦ୍ଘାଟିତ ହୋଇସାରିଛି, ଯାହାକୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ପ୍ରୟାସ କରୁଛି। ସଦ୍ୟ ଉଦ୍ଘାଟିତ ପ୍ରକଳ୍ପଟି ବାହାରୁ ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଭିତର ଦୃଶ୍ୟ ଦେଖିବା। ଏହି ଫଳକରୁ ଜଣାପଡ଼ୁଛି, ପ୍ରକଳ୍ପଟିର ନିର୍ମାଣ କାର୍ଯ୍ୟ 30/6/2023 ସୁଦ୍ଧା ସମାପ୍ତ ହୋଇଛି। ହଁ ଆଜ୍ଞା, ଏହି ପ୍ରବେଶ ପଥ ଦେଇ ଆମେ ଭିତରକୁ ପ୍ରବେଶ କରିସାରିଛୁ। ବାহ, ବହୁତ ସୁନ୍ଦର ଲାଗୁଛି ତ। ଡାହାଣ ପଟରେ ଦେଖାଯାଉଥିବା ନୀଳ ରଙ୍ଗର ସମତଳ ଏକ ହକି ପଡ଼ିଆ ଭଳି ଲାଗୁଛି। ଚାଲନ୍ତୁ ସବୁ ଗୋଟି ଗୋଟି କରି ଦେଖିବା। ବିଲ୍ଡିଂ ଭିତରକୁ ଯିବାକୁ ଏହା ହେଉଛି ମୁଖ୍ୟ ପ୍ରବେଶ ପଥ। ଏହି ଫଳକ ସୂଚନା ଦେଉଛି, ଗତ 16/12/2021ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଯାହାକି 23/2/2024ରେ ଉଦ୍ଘାଟନ ହୋଇଛି। ଆଜି ହେଉଛି 24/2/2024। ଦେଖନ୍ତୁ, ଗତକାଲିର ଉଦ୍ଘାଟନୀ ଉତ୍ସବର ସାଜସଜ୍ଜା ଏ ପର୍ଯ୍ୟନ୍ତ ରହିଛି। ସମତଳ ଚଟାଣ ସହିତ ସବୁଜ ଗାଲିଚା ବହୁତ ସୁନ୍ଦର ଲାଗୁଛି। ଏହି ସମତଳ ପାହାଚ ରାସ୍ତା ଦିବ୍ୟାଙ୍ଗ ତଥା ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଲେଖାଯାଇଛି ଏଣ୍ଟ୍ରାନ୍ସ ବା ପ୍ରବେଶ ପଥ। ସବୁ ଚକାଚକ। ଏହିଠାରୁ ବାମପଟେ ଅଫିସ ଏବଂ ବହୁମୁଖୀ ଇଣ୍ଡୋର ହଲ୍। ଏହା ହେଉଛି କାର୍ଯ୍ୟାଳୟ ବା ଅଫିସ। ଅଫିସରେ ଜଣେ ମହିଳା କର୍ମଚାରୀ କାର୍ଯ୍ୟରତ। ଏହା ହେଉଛି ମଲ୍ଟିପର୍ପୋଜ ଇଣ୍ଡୋର ହଲ୍। ଆସନ୍ତୁ ତାହେଲେ ହଲ୍ ଭିତରକୁ ଯିବା। ବାহ, ନୂତନ ହଲ୍ଟି ବହୁତ ସୁନ୍ଦର ହୋଇଛି। ହଁ ଦର୍ଶକ ବନ୍ଧୁ, ଯେହେତୁ ଏହା ଇଣ୍ଡୋର ଖେଳ ସହ ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ବ୍ୟବହାର ପାଇଁ ନିର୍ମାଣ କରାଯାଇଛି, ତେଣୁ ଏହା ଗ୍ୟାଲେରୀ ବିହୀନ ମଲ୍ଟିପର୍ପୋଜ ଇଣ୍ଡୋର୍ ଷ୍ଟାଡିୟମ୍। ପ୍ରାରମ୍ଭରେ ଟେବୁଲ ଟେନିସ୍କୁ ପ୍ରମୋଟ କରିବା ପାଇଁ କିଛି ଟିଟି ଟେବୁଲ ବିଛାଯାଇଛି। ବର୍ତ୍ତମାନ ଆଗ୍ରହୀ ବ୍ୟକ୍ତିମାନେ ରେଜିଷ୍ଟ୍ରେସନ କରି ବିନା ଶୁଳ୍କରେ 2 ମାସ ପର୍ଯ୍ୟନ୍ତ ଏଠାରେ ପ୍ରାକ୍ଟିସ୍ କରିପାରିବେ। ଏହା ସହିତ ଯୋଗ ପ୍ରଶିକ୍ଷଣ ତଥା ଜିମ୍ର ବ୍ୟବସ୍ଥା ମଧ୍ୟ ରହିଛି। ଚାଲନ୍ତୁ ସଭା ଉପର ତାଲାକୁ ଯିବା, ଜିମ୍ଖାନାର ଦୃଶ୍ୟ ଦେଖିବା। ତିନି ମହଲାରେ ଜିମ୍ଖାନା ଅବସ୍ଥିତ। ଏହା ହିଁ ବ୍ୟାୟାମଶାଳା। ବାহ, ବହୁତ ସାରା ଉପକରଣ ରହିଛି ତ। ଏସବୁର ବ୍ୟବହାର ବର୍ତ୍ତମାନ 2 ମାସ ପାଇଁ ଫ୍ରି ରଖାଯାଇଛି। ଯେକୌଣସି ବ୍ୟକ୍ତି ରେଜିଷ୍ଟ୍ରେସନ କରି ଏହାର ଫାଇଦା ନେଇପାରିବେ। ସାଇକ୍ଲିଂ, ୱେଟ୍ ଲିଫ୍ଟିଂ, ଆହୁରି ଅନେକ ପ୍ରକାର ଉପକରଣ ଏଠାରେ ରହିଛି। ଶରୀରକୁ ସୁସ୍ଥ ସବଳ ରଖିବା ପାଇଁ ଏଠାରେ ଅନେକ ପ୍ରକାରର ଆଧୁନିକ ବ୍ୟାୟାମ ଉପକରଣମାନ ରହିଛି। ଏହି ଭିଜୁଆଲ ମାଧ୍ୟମରେ ସମସ୍ତ ଆଗ୍ରହୀ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଏହାର ସୁଯୋଗ ନିଅନ୍ତୁ। ବାহ, ବହୁତ ସୁନ୍ଦର। ବହୁତ ସାରା ବ୍ୟାୟାମ ଉପକରଣ ମାନ ରହିଛି। ଏଠି ରବର ମ୍ୟାଟ୍ ଉପରେ କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ଏସବୁ ବୋଧେ ୱେଟ୍ ଲିଫ୍ଟିଂର ବାର୍। ଏସବୁ ଭିନ୍ନ ଭିନ୍ନ ଓଜନର। ନିଜର ଟେକିବା କ୍ଷମତା ଅନୁଯାୟୀ ଏହାକୁ ବ୍ୟବହାର କରାଯାଇପାରେ। ଏସବୁ ହାତର ଶକ୍ତିଶାଳୀ ମାଂସପେଶୀ ତିଆରି କରିବା ପାଇଁ ବୋଧହୁଏ ଉଦ୍ଦିଷ୍ଟ। ଏହି ମେସିନ୍ ଉପରେ ବସି ନିଜର କ୍ଷମତା ଅନୁଯାୟୀ ୱେଟ୍ ଲିଫ୍ଟିଂ କରିପାରିବେ। ଏଠି ବାବୁ ଜଣକ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଘର ଭିତରେ ଚାଲିବା ବା ଦୌଡ଼ିବା ପାଇଁ ଡିଜିଟାଲ ମିଟର ଯୁକ୍ତ ସାଇକ୍ଲିଂ ଭଳି ଏହା ମଧ୍ୟ ଏକ ଆଧୁନିକ ଉପକରଣ। ଏଗୁଡ଼ିକ ହେଉଛି ସାଧା ସାଇକ୍ଲିଂ। ଏବେ ଆମେ ଛାତ ଉପରୁ ତଳର ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଏକ କୃତ୍ରିମ ଗାଲିଚାଯୁକ୍ତ ହକି ପଡ଼ିଆ। ଏହା ମଧ୍ୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଅନ୍ତର୍ଭୁକ୍ତ। ବହୁତ ସୁନ୍ଦର ଲାଗୁଛି ସହର ମଝିରେ ପ୍ରଶିକ୍ଷଣ ପାଇଁ ହକି ପଡ଼ିଆ। ଛାତ ଉପରୁ ତଳର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି।
ଏହା ହେଉଛି ଇଣ୍ଡୋର ହଲ୍ର ଛାତ। ଏଠାରେ କଂକ୍ରିଟ ବଦଳରେ ସ୍ୱତନ୍ତ୍ର ଇନ୍ସୁଲେଟେଡ୍ ମେଟେରିଆଲ ବ୍ୟବହାର କରାଯାଇଛି। ଏଠାରେ ମଧ୍ୟ ସୋଲାର ପ୍ୟାନେଲର ବ୍ୟବସ୍ଥା କରାଯାଇଛି। ଏହିପରି ଅକ୍ଷୟ ଶକ୍ତିର ବ୍ୟବହାର ଆମେ ମଧ୍ୟ କରିବା ଦରକାର। ପାଣିର ସୁବନ୍ଦୋବସ୍ତ ରହିଛି। ଏଥର ଚାଲନ୍ତୁ ତଳକୁ ଯିବା।
ଏଠାକାର କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଇଲେକ୍ଟ୍ରିଫିକେସନ ମଧ୍ୟ ବହୁତ ସୁନ୍ଦର ଭାବରେ ହୋଇଛି।
ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଜେନେରେଟର ମଧ୍ୟ ଲଗାଯାଇଛି।
ଯାହା ହଉ, ସିଡ଼ିଏ ଏରିଆରେ ଏଭଳି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ବୋଧହୁଏ ପ୍ରଥମ।
ଏଥିପାଇଁ ସମସ୍ତ ସିଡ଼ିଏବାସୀ ଖୁସି। ଏ ଦୃଶ୍ୟଟି ଇଣ୍ଡୋର ଷ୍ଟାଡିୟମର ବାମପଟ। ଏଥର ଚାଲନ୍ତୁ ପଛ ଆଡ଼କୁ ଯିବା। ଏପଟେ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏହା ହେଉଛି ପଛପଟର ଦୃଶ୍ୟ। ଏହି ଛୋଟ ଘରଟିକୁ ଚାଲନ୍ତୁ ଦେଖିବା।
ଜଳ ଯୋଗାଣ ପାଇଁ ମୋଟର ପମ୍ପ ହାଉସ୍। ଦେଖନ୍ତୁ, ଭୂମିଠାରୁ କେତେ ତଳେ ଏହାକୁ ବସାଯାଇଛି।
ଉନ୍ନତ ମାନର ଟେକ୍ନୋଲୋଜି ଏଠାରେ ବ୍ୟବହାର କରାଯାଇଛି।
ହକିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଶେଷରେ ସିଡ଼ିଏରେ ମଧ୍ୟ ଏକ ଆଧୁନିକ ହକି ପଡ଼ିଆର ନିର୍ମାଣ ହେଲା,
ଯେଉଁଥିପାଇଁ ସାରା କଟକବାସୀ ଗର୍ବିତ। ଆଜ୍ଞା ହଁ, ବୋଧହୁଏ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ହଁ ଦର୍ଶକ ବନ୍ଧୁ, ଯଦି ଭିଜୁଆଲଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ଜୟ ଜଗନ୍ନାଥ, ନମସ୍କାର।